ସରକାରୀ ଅଧିକାରୀମାନଙ୍କ ଅମ୍ବର ଲାଇଟ୍ ମୋହ। ବାଲେଶ୍ୱର ଜିଲ୍ଲାରେ ସରକାରୀ ବଡ଼ ବାବୁମାନେ ଏବେ ଅମ୍ବର ଲାଇଟ୍ ମାୟାରେ ପଡ଼ିଯାଇଛନ୍ତି। ଗାଡ଼ି ଉପରେ ଲାଗୁଛି ଅରେଞ୍ଜ ଲାଇଟ୍। ଏହି ଲାଇଟ୍ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ସରକାରୀ ନିୟମ ଥିବାବେଳେ ଜିଲ୍ଲାର ବାବୁମାନେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଯେଉଁଆଡ଼େ ଯେତେବେଳେ ଯାଉଛନ୍ତି, ଏହି ଲାଇଟ୍ ଲଗାଇ ନିଜର ଥାଟ୍ ଦେଖାଉଛନ୍ତି। ବେଆଇନ ଭାବେ ଗାଡ଼ିରେ ଏହି ବତି ଲଗାଇଲେ ଫାଇନ୍ ଦେବାର ନିୟମ ରହିଛି। ହେଲେ ଯେଉଁଠି ଜିଲ୍ଲାପାଳ ଖୋଦ୍ ଆଇନ ମାନୁନାହାନ୍ତି, ତାଙ୍କୁ ଫାଇନ୍ କରିବ କିଏ?
ସରକାରୀ ବଡ଼ ବାବୁମାନଙ୍କ ଗାଡ଼ିରେ ଲାଗିଛି ଅମ୍ବର ଲାଇଟ୍। ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ବାବୁମାନେ ତାଙ୍କ ସରକାରୀ ଗାଡ଼ି ଉପରେ ନାଲି, ନୀଳ ଏବଂ ଧଳା ଲାଇଟ୍ ବ୍ୟବହାର କରିପାରିବାର ନିୟମ ରହିଛି। ତେବେ ଏହିସବୁ ଲାଇଟ୍ କେଉଁ ବାବୁମାନେ ଆଉ କେଉଁ ପରିସ୍ଥିତିରେ ବ୍ୟବହାର କରିପାରିବେ, ତାହା ମଧ୍ୟ ସ୍ପଷ୍ଟ ଭାବେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଗେଜେଟ୍ ନୋଟିଫିକେସନରେ ଉଲ୍ଲେଖ କରିଛନ୍ତି। 2020 ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଏହି ନୋଟିଫିକେସନ ଉପରେ ଟିକେ ନଜର ପକାନ୍ତୁ। ଏଥିରେ ଉଲ୍ଲେଖ ରହିଛି, ଭୂମିକମ୍ପ, ବନ୍ୟା, ମାଟି ଧସିବା, ସୁନାମି, ନ୍ୟୁକ୍ଲିୟର, କେମିକାଲ ଏବଂ ବାୟୋଲୋଜିକାଲ ଡିଜାଷ୍ଟର ସମୟରେ ସରକାରୀ ଅଧିକାରୀ ଯେପରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ମ୍ୟୁନିସିପାଲ କମିଶନର ଏହି ଲାଇଟ୍ ତାଙ୍କ ଗାଡ଼ିରେ ବ୍ୟବହାର କରିପାରିବେ। ହେଲେ ଏହି ସମୟକୁ ଛାଡ଼ିଦେଲେ ସବୁ ସମୟରେ କିନ୍ତୁ ଏହି ଅଧିକାରୀମାନେ ସେମାନଙ୍କ ସରକାରୀ ଗାଡ଼ିରେ ଏହାକୁ ଲଗାଇ ବୁଲୁଛନ୍ତି। ଏହାକୁ ନେଇ ଉଠିଛି ପ୍ରଶ୍ନ।
ବର୍ତ୍ତମାନ ସେ ଲାଇଟ୍ରେ କୌଣସି ସିଚୁଏସନ୍ ନାହିଁ। ସେଥିରେ ସ୍ପେସିଫିକ୍ ଅଛି କେଉଁ କେଉଁ ପରିସ୍ଥିତିରେ ସେମାନେ ୟୁଜ୍ କରିପାରିବେ ଭେହିକିଲ୍। ଯେତେବେଳେ official management of natural calamity ଥିବ, ସେ କ୍ଷେତ୍ରରେ ସେମାନେ ୟୁଜ୍ କରିବେ, କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଥିବ, ସେତେବେଳେ ଫ୍ଲଡ୍ ଥିବ, ଲ୍ୟାଣ୍ଡ ସ୍ଲାଇଡ୍ ଥିବ, ସାଇକ୍ଲୋନ୍ ଥିବ। ନା, ବର୍ତ୍ତମାନ ସେଟା କିଛି ନାହିଁ।
ଏମାନେ ହେଉଛନ୍ତି ଆଇନକୁ ସମ୍ମାନ ଦେବା ଲୋକ, ଆଇନକୁ ରକ୍ଷା କରିବା ଲୋକ। ଯଦି ଏମାନଙ୍କୁ ଆମେ ଆଇନ ପାଠ ପଢ଼େଇବା, ତାହେଲେ ଆଉ କ'ଣ କହିବା? କିଛି କହିବା ପାଇଁ ଆ ପାଇଁ ବାକ୍ୟ ହିଁ ନାହିଁ।
ନିୟମକୁ ବାଲେଶ୍ୱର ଜିଲ୍ଲାର ସରକାରୀ ଅଧିକାରୀମାନେ ମାନିବାକୁ ନାରାଜ। ଜିଲ୍ଲାରେ ମାଳ ମାଳ ଅମ୍ବର ଲାଇଟ୍ ଗାଡ଼ି ଦେଖିବାକୁ ମିଳୁଛି। ଜିଲ୍ଲାର ସବୁ ବିଡିଓ, ତହସିଲଦାରଙ୍କ ଗାଡ଼ିରେ ଲାଗିଛି ଅମ୍ବର ଲାଇଟ୍। ଏହି ନିୟମକୁ ବେଖାତିର କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ବୋଲି 1988 ମୋଟର ଭେହିକିଲ୍ ଆକ୍ଟର 177 ଧାରାରେ ଉଲ୍ଲେଖ ଅଛି। ହେଲେ ଜିଲ୍ଲାପାଳ ବି ଏହି ନିୟମକୁ ମାନୁନାହାନ୍ତି। ତେଣୁ ତାଙ୍କ ପାଖରୁ ଫାଇନ୍ ଆଦାୟ କରିବ କିଏ?
ମାନସିକତାରେ ବି ପରିବର୍ତ୍ତନ ହେଇନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସେମାନଙ୍କ ଗାଡ଼ିରୁ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରିବା ଦରକାର ଏବଂ ଗାଡ଼ିରୁ ନାଲିବତୀ ବାହାର କରିଦେବା ଦରକାର। ମନ୍ତ୍ରୀମାନେ, ହାଇକୋର୍ଟର ଜଜ୍ମାନେ, ଏମାନେ ବି ନାଲିବତୀ ଲଗାଉନାହାନ୍ତି ନିୟମ ଅନୁସାରେ। କିନ୍ତୁ ଯେଉଁମାନେ ଏହାକୁ ଦୁରୁପଯୋଗ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ବିଭାଗ ଏବଂ ପରିବହନ ବିଭାଗ ସୁମୋଟୋ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ପୋଲିସ ବାଲାମାନଙ୍କୁ ତାଙ୍କ ଦରକାର, କିନ୍ତୁ ହଁ, ଦମକଳ କି ଆମ୍ବୁଲାନ୍ସ, 108 ଏମାନଙ୍କ ପାଇଁ ଦରକାର, କିନ୍ତୁ କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କ ପାଇଁ ଆବଶ୍ୟକ ନୁହେଁ। ବିଡ଼ିଓ, ତହସିଲଦାର ଏମାନଙ୍କ ପାଇଁ ଆବଶ୍ୟକ ନୁହେଁ କିଛି। ସେମାନଙ୍କୁ ପରମିସନ ପ୍ରଥମ ସରକାର ନିୟମ ଦେଲା କିଏ? ତାଙ୍କୁ ନାଲିବତୀ ଲଗେଇବା ପାଇଁ ତାଙ୍କୁ ନିୟମ ଦେଲା କିଏ? ସେଟାକୁ ବୁଝାଯିବା କଥା।
ବାଲେଶ୍ୱର ଜିଲ୍ଲାର ସରକାରୀ ବାବୁମାନେ ଏବେ ନାଲିବତୀ ଗାଡ଼ି ମୋହରେ ପଡ଼ିଯାଇଛନ୍ତି। ଯିଏ ଆଇନର ରକ୍ଷକ, ସେ ଆଇନ ଭାଙ୍ଗୁଛନ୍ତି। ଯଦି ବାଡ଼ ଫସଲ ଖାଏ, ତାହେଲେ ସେଠି କିଏ ବା କ'ଣ କରିପାରିବ? ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।